ନନ୍ଦୁ, ନନ୍ଦୁ, ତମେ କିଛି କହୁନ କାହିଁକି? ଆରେ ବାବା, ତମେ ଶୁଣିପାରୁଛ ତ ମୋ କଥା? ତମ ଦେହ ଭଲ ଅଛି ତ?
ମୋତେ ଯେଉଁ ଯନ୍ତ୍ରଣା ହେଉଛି, ଲାଗୁଛି ଯେମିତି ନର୍କ ଯନ୍ତ୍ରଣା। ଏତେ ଅସ୍ୱସ୍ଥ ଲାଗୁଛି, କିନ୍ତୁ ମୁଁ ଏସବୁ ତମକୁ କହିପାରିବିନି ଚନ୍ଦନ।
କ'ଣ ତମେ କହୁଛ? କ'ଣ କହୁଛ ନନ୍ଦିନୀ ତମେ?
ଆରେ ବାବା, ମୁଁ ପୁରାପୁରି ଠିକ୍ ଅଛି। ଆଉ ତା ଛଡ଼ା ତମକୁ କ'ଣ କିଛି ଲୁଚେଇବା ମୋ ପାଇଁ ସମ୍ଭବ? ତମେ ତ ଯେମିତି ହେଲେ ବି ମୋ ପେଟରୁ ସବୁ କଥା ବାହାର କରିଦିଅ ନା।
ନନ୍ଦୁ, ମୁଁ ତ ପୁରା ଡରି ଯାଇଥିଲି। ଆଉ ଏମିତିରେ ବି ମୁଁ ତମ କଥା ନ ମାନି ଘରେ ରହିଲିନି, ସେଇଟା ମୋତେ ଖରାପ ଲାଗିଲା। ଆଉ ତାପରେ ପୁଣି ତମେ ଫୋନ୍ ଉଠଉନ।
ରିଲାକ୍ସ, ଏବେ ତମେ ତମ କାମରେ ଧ୍ୟାନ ଦିଅ, ନହେଲେ ମା ଭାବିବେ ମୁଁ ତୁମକୁ କାମ କରିଦେଉନି ବୋଲି।
ହଁ, ସନ୍ଧ୍ୟାରେ ଘରକୁ ଫେରିଲେ ତମ ସାଙ୍ଗରେ କେମିତି ଦେଖା ହବ, ସେ ସମୟକୁ ମୁଁ ୱେଟ୍ କରିଛି।
ହଉ, ଏବେ ଫୋନ୍ ରଖ ଆଉ ତମ କାମ କର। ଜମା ବି ଚିନ୍ତା କରନି, ମୁଁ ଠିକ୍ ଅଛି।
ବାଏ।
ବାଏ।
ହ୍ୟାଲୋ।
ହ୍ୟାଲୋ ଡକ୍ଟର, ମୁଁ ନନ୍ଦିନୀ ପଟ୍ଟନାୟକ କହୁଥିଲି। ଆପଣ ଯେଉଁ ମେଡ଼ିସିନ ସବୁ ଦେଇଥିଲେ ମୁଁ ସବୁ ଇନ୍ ଟାଇମ୍ରେ ଖାଉଛି, କିନ୍ତୁ ତଥାପି ମୋତେ ବହୁତ ଅସ୍ଥିର ଲାଗୁଛି। ଏମିତି କ'ଣ ପାଇଁ ହେଉଛି?
ଆପଣଙ୍କୁ ତାହେଲେ ଆଉ କିଛିଟା ଟେଷ୍ଟ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ଯେ ବ୍ଲଡ଼ କ୍ୟାନ୍ସରଟା କେଉଁ ଷ୍ଟେଜ୍ରେ ଅଛି। ଆପଣ ଆସିଲେ ଟେଷ୍ଟ ସାଙ୍ଗକୁ ଚେକଅପ୍ ବି ହେଇଯିବ, ତେଣୁ ଆପଣ କ୍ଲିନିକ୍ ପଳେଇ ଆସନ୍ତୁ।
ଆଜ୍ଞା, thank you.
ଆଉ ହଁ, ଆପଣ ଭୁଲିବେନି, ଆପଣ ନିଶ୍ଚୟ ଆସିବେ। ମୁଁ ଆପଣଙ୍କ ପାଇଁ ଟାଇମ୍ ରଖିଲି।
ହଁ, ନିଶ୍ଚୟ, thank you.
ହଁ, ଆପଣଙ୍କୁ ଆଉ ଗୋଟେ କଥା କହିବାର ଅଛି। ଆପଣଙ୍କର କଣ୍ଡିସନ୍ ଯେହେତୁ ଖରାପ ଅଛି, ତେଣୁ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କର କୌଣସି ପରିବାରର ନିଜ ଲୋକକୁ ସାଙ୍ଗରେ ନେଇକି ଆସିବେ।
ମୁଁ ଡକ୍ଟରଙ୍କ ପାଖକୁ କାହାକୁ ସାଙ୍ଗରେ ନେଇକି ଯିବି? ମୁଁ ଏ କଥା କାହାକୁ ବି ଜଣାଇବାକୁ ଚାହୁଁନି। କ'ଣ କରିବି ମୁଁ ଏବେ? କେମିତି ଡକ୍ଟରଙ୍କ ପାଖକୁ ଯିବି? ଆଉ ମୋତେ ଗଲାବେଳେ ସାଙ୍ଗରେ ସବୁ ରିପୋର୍ଟ ବି ନେଇକି ଯିବାକୁ ପଡ଼ିବ। ଘରୁ ବାହାରିକି ଗଲେ ଘର ଲୋକମାନେ ନାନା ପ୍ରଶ୍ନ ପଚାରିବେ, ଆଉ ମୁଁ ଯଦି କିଛି ବାହାନା କରେ ତାହେଲେ ଘର ଲୋକଙ୍କର ମୋ ଉପରେ ସନ୍ଦେହ ହେଇଯିବ। କ'ଣ କରିବି? କ'ଣ କରିବି? କେମିତି ଡକ୍ଟରଙ୍କ ପାଖକୁ ଯିବି? କାହାକୁ ପୁଣି ସାଙ୍ଗରେ ନେଇକି ଯିବି? ମୁଁ ଚନ୍ଦନ କି ଘରର ଅନ୍ୟ କୌଣସି ଲୋକଙ୍କୁ ବି ଜଣାଇବାକୁ ଚାହୁଁଛି ମୋତେ ବ୍ଲଡ଼ କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗ ହୋଇଛି। ଡକ୍ଟରଙ୍କୁ ଫୋନ୍ କରେ।
ଡକ୍ଟର।
ହଁ, କୁହନ୍ତୁ ମିସେସ୍ ପଟ୍ଟନାୟକ।
ମୁଁ ଆଜି ଆପଣଙ୍କ ସହିତ ଦେଖା ହେବାକୁ ଯାଇପାରୁନି।
କିନ୍ତୁ ଆପଣ ଚେକଅପ୍ କରି ମେଡ଼ିସିନ ନେବାଟା ନିହାତି ଦରକାର। ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ମୁଁ ଆଉ କେତେଟା ଟେଷ୍ଟ କରିବି ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବି।
କ'ଣ କରିବି ଡକ୍ଟର, ମୋ ସାଙ୍ଗରେ ଯିବା ପାଇଁ ଘରେ ଏବେ କେହି ବି ନାହାନ୍ତି। ଆଉ ତା ଛଡ଼ା ମୋତେ ଏତେ ଦୁର୍ବଳ ଆଉ ଅସୁସ୍ଥ ଲାଗୁଛି ଯେ ମୋର ଏବେ ଯିବାଟା ବହୁତ କଷ୍ଟକର। ଡକ୍ଟର, ମୁଁ ଆଜି ଦେଖା ନ କଲେ ଚଳିବନି। ପ୍ଲିଜ୍ ଡକ୍ଟର, ଆଜିର ଆପଏଣ୍ଟମେଣ୍ଟଟା କ୍ୟାନସଲ୍ କରିଦିଅନ୍ତୁ।
ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି ମିସେସ୍ ପଟ୍ଟନାୟକ। ଆପଣ କାଲି କିମ୍ବା ପରଦିନ ମୋତେ ଆସି ଦେଖା କରନ୍ତୁ, ବେଶୀ ଡେରି କରିବେନି।
ଆଜ୍ଞା।
Nandini, Nandini, Nandini.
Okay, okay, thank you doctor, thank you.
ହଁ, ଠିକ୍ ଅଛି।
Thank you. ଆରେ, ତମେ ଅଫିସରେ ଆଉ ରହିପାରିଲନି?
ଏବେ ମୋର ସବୁ ସମୟ ମୋ ସ୍ତ୍ରୀଙ୍କ ପାଇଁ। ତମକୁ ଛାଡ଼ିବାକୁ ମୁଁ କୁଆଡ଼େ ଯିବିନି।
ଆରେ ବା, ଏଇଟା ତ ମୋ ଭାଗ୍ୟ।
କ'ଣ ଆଉ କରିବି, ତମେ ଅଫିସରେ ଯେଉଁ ମୋତେ ହଇରାଣ କଲ।
କ'ଣ ହେଲା ହଇରାଣ? ମୁଁ କି ହଇରାଣ କଲି? ତମେ ମୋତେ ଫୋନ୍ କରିଥିଲ, ମୁଁ ତ ତମକୁ ହଇରାଣ କରିନି।
ଅଫିସରେ ତମେ ମୋତେ ସବୁଆଡ଼େ ଦେଖାଗଲ, ଆଉ ତମ ଚିନ୍ତା ମୋତେ କାମ କରେଇଦେଲାନି। ଆଉ ବାବା କହିଲେ ତୁ ଅଫିସରୁ ଛୁଟି ନେଇଯା। ନନ୍ଦିନୀ, ତମ ଦେହ ଏତେ ଜୋର ତାତିଛି, ତମକୁ ଜ୍ୱର ହେଇଛି?
ହେ ଭଗବାନ, ଆଶ୍ୱସ୍ତି ଲାଗିବା, ମୁଣ୍ଡ ବୁଲେଇ ହେବା, ଅଣନିଶ୍ୱାସୀ ଲାଗିବା, ତାକୁ ତ ମୁଁ ସମ୍ଭାଳି ନେବି, କିନ୍ତୁ ଡକ୍ଟର କହୁଥିଲେ ବ୍ଲଡ଼ କ୍ୟାନ୍ସର ହେଲେ ଜ୍ୱର ହେବା ଗୋଟେ ସାଧାରଣ ଲକ୍ଷଣ, ଦେହରେ ସବୁବେଳେ ଜ୍ୱର ରହିବ।
ନନ୍ଦିନୀ, ଆରେ ବାବା, ତମେ ତ କାହିଁ ମୋତେ କହିନ ତମକୁ ଜ୍ୱର ହେଇଛି ବୋଲି?
ଜ୍ୱର କାହିଁ ନାଇଁ ତ। ଦେଖ, ତମ ଦେହ ବହୁତ ଥଣ୍ଡା ଅଛି, ସେଥିପାଇଁ ତମକୁ ମୋ ଦେହ ଉଷୁମ ଲାଗୁଛି। ଦେଖି, ଆରେ ତମ ଦେହ ଏତେ ଥଣ୍ଡା କ'ଣ ପାଇଁ ଅଛି? କ'ଣ ହେଇଛି ତମର? ତମକୁ ଡକ୍ଟର ଦେଖେଇବାକୁ ପଡ଼ିବ। ଓହୋ, ମୁଁ ବି ତମକୁ ପଚାରୁଛି କ'ଣ ଯେ। ଚାଲ ଚାଲ, ଡକ୍ଟର ପାଖକୁ ଯିବା, ଚାଲ।
ଆରେ ବାବା, ଓକେ ଓକେ, ତମେ ଆଗ ବସ। ଓକେ ବାବା, ଓକେ, ମୋ ମା, ମୁଁ ମାନିଲି ତମର ଜ୍ୱର ନାହିଁ, ଓକେ, କିନ୍ତୁ ମୁଁ ବି ଠିକ୍ ଅଛି। ତମେ ଜମା ବ୍ୟସ୍ତ ହୁଅନି।
ହ୍ୟାଲୋ।
ସାର୍, ପଟ୍ଟନାୟକ ଫ୍ୟାମିଲିରୁ ଫୋନ୍ ଆସିଛି।
ହଁ, ଜଲ୍ଦି ଦିଅ। ନା, ନନ୍ଦିନୀ ମ୍ୟାଡ଼ାମ୍ ଆଜି ଚେକଅପ୍ କରିବାକୁ ଆସିନାହାନ୍ତି। ମୋତେ ଲାଗୁଛି ସେ ବୋଧେ ବୁଝିଗଲେଣି ଆଉ ଟ୍ରିଟମେଣ୍ଟ କରି କିଛି ଲାଭ ନାହିଁ। ହଁ, ତାଙ୍କୁ ମୁଁ ଔଷଧ ଦେଇଦେଇଛି, ଆଉ ଆପଣ ଯାହା ଆଶା କରୁଛନ୍ତି ସେ ଔଷଧ ସେଇ ପ୍ରଭାବ ହିଁ ପକାଇବ। ହଁ, ଠିକ୍ ଅଛି।
ଆରେ, ହାତ ଟିକେ ତରତର କର। ରାତିରେ ସବୁ ସଜାସଜି କରି ରଖିଲେ ସକାଳକୁ କିଛି ଝାମେଲା ନଥିବ।
ହଁ, ଶୀଘ୍ର କାମ ସାରିଲେ ରାତିରେ ଟିକେ ବିଶ୍ରାମ ବି ନେଇଯିବ। ପୁଣି ସକାଳୁ ସକାଳୁ ଉଠି ମନ୍ଦିର ଯିବାକୁ ପଡ଼ିବ ଯେ।
ମୋର ତ କାମରେ ଢିଲା ନାହିଁ, ଆଗ କାମ ତାପରେ ଖାଇବା ଶୋଇବା।
ହଁ ବୈଶାଖୀ, ତମେ ଏକଦମ ଠିକ କଥା କହିଲ, ତମଠୁ କାମ ଶିଖିବା କଥା।
ମୋର ପ୍ରଶଂସା କଲ ନା ମୋତେ ଥଟ୍ଟା କଲ?
ଆରେ ଚନ୍ଦନ, ତମେ ତ ଆଉ ଜମା ସ୍ତ୍ରୀ ପିଛା ଛାଡ଼ୁନ। ସେ ଯୁଆଡ଼େ ଯାଉଛନ୍ତି ତାଙ୍କ ଲାଞ୍ଜ ପରି ପଛେ ପଛେ ଯାଉଛ। ଆରେ ସାବିତ୍ରୀ ଓଷା କେବଳ ଆମ ସ୍ତ୍ରୀମାନଙ୍କ ପାଇଁ, ଆମ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ପାଇଁ ଆମେ ନିର୍ଜଳା ଉପବାସ କରିବୁ ବୋଲି ଆଜି ସବୁ ରେଡ଼ି କରି ରଖୁଛୁ।
ହଁ, ଆରେ ଏଥର ଅସୁବିଧା କ'ଣ? ଯିଏ ବ୍ରତ ରଖିବ ସିଏ ତ ବ୍ରତ ପାଇଁ ପ୍ରସ୍ତୁତ ହେବ ନା।
ଆଚ୍ଛା ଚନ୍ଦନ, ତୋର କହିବାର ମାନେ କ'ଣ?
ହଁ ମା, ଗତ ବର୍ଷ ସାବିତ୍ରୀ ଭଳି ଏ ବର୍ଷ ବି ମୁଁ ଉପବାସ ରଖିବି।
ଆରେ କ'ଣ ପାଇଁ? ଏ ବ୍ରତ ତ କେବଳ ସ୍ତ୍ରୀ ଲୋକଙ୍କ ପାଇଁ, ସେମାନେ ଏ ବ୍ରତ ପାଳନ କରନ୍ତି।
ଆଚ୍ଛା ମା, ମୋତେ ଖାଲି ଗୋଟେ କଥା କହିଲ, ଏ ବ୍ରତର ଉଦ୍ଦେଶ୍ୟ କ'ଣ? ଜୀବନସାଥୀ ପାଇଁ ପ୍ରାର୍ଥନା କରିବା ନା? ମା, ଯଦି ନନ୍ଦିନୀ କଷ୍ଟ ସହି ଏ ବ୍ରତ ପାଳନ କରିବେ ତାହେଲେ ମୁଁ କାହିଁ ତାଙ୍କ ପାଇଁ କରିପାରିବିନି? ଆମେ ପରସ୍ପର ଯତ୍ନ ନେବୁ ବୋଲି ତ ବାହାଘରରେ ବଚନ ଦେଇଥିଲୁ।
ଦେଖ ବାବା, ତୁ ଯଦି ସ୍ଥିର କରିସାରିଛୁ ମୁଁ ଆଉ କ'ଣ କହିବି?
ହଁ, ଗଲା ବର୍ଷ ସାବିତ୍ରୀ ପୂଜା କେମିତି ହେଇଥିଲା ମନେ ଅଛି?
ହଁ ଆଇମା, ସେତେବେଳେ ନନ୍ଦିନୀ ଅନୁରାଗକୁ ଭଲ ପାଉଥିଲେ ବୋଲି ଚନ୍ଦନଙ୍କ ସହିତ ବାହାଘରରେ ସେ ଖୁସି ନଥିଲେ।
ହଁ, ମୋର ମନେ ଅଛି, ଚନ୍ଦନକୁ ବାହା ହେଇସାରିବା ପରେ ବି ନନ୍ଦିନୀ ଅନୁରାଗକୁ ସ୍ୱାମୀ ବୋଲି ମାନୁଥିଲା। ସେଥିପାଇଁ ପୂଜା ଦିନ ସେ ତା ହାତକୁ ଖଣ୍ଡିଆ କରିଦେଇଥିଲା, ଯେମିତି ଚନ୍ଦନ ସହିତ ଆଞ୍ଜୁଳି ଟେକିବନି କି ପୂଜା କରିବନି। ହେଲେ ସେତେବେଳେ ସେ ଜାଣିନଥିଲେ ମୋ ଚନ୍ଦନ ହିଁ ତା ଅନୁରାଗ ବୋଲି।
ସରି ମା, କିନ୍ତୁ ଏ ବର୍ଷ ମୋ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିବା ପାଇଁ ଯାହା ଯାହା କରିବାକୁ ପଡ଼ିବ, ମୁଁ କୌଣସିଥିରେ ବି ଅବହେଳା କରିବିନି।
ସେମିତି କହନା ରେ ମା, ତୁ ଆଉ କ'ଣ କରିଥାନ୍ତୁ? ଚନ୍ଦନକୁ ବଞ୍ଚେଇବା ପାଇଁ ତୁ ତ ବିଷ ବି ପିଇଦେଲୁ। ଯୋଉଟା ସାବିତ୍ରୀ ଯମରାଜଙ୍କ ସହିତ ଲଢ଼େଇ କରିବାଟା କମ୍ ନଥିଲା। ଖାଲି ସେତିକି ନୁହେଁ, ତୁ ତ ଦି ଦି ଥର ଚନ୍ଦନକୁ ମରଣ ମୁହଁରୁ ଫେରେଇ ଆଣିଛୁ।
ହଁ ନନ୍ଦିନୀ, ତତେ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତୁ ମୋ ଚନ୍ଦନକୁ ଜୀବନ ଦେଇଛୁ। ତା ଭିତରେ ଅନୁରାଗର ଆତ୍ମା ଥିଲେ ବି ତାକୁ ତୁ ଚନ୍ଦନ ବୋଲି ଡାକୁଛୁ। ଚନ୍ଦନ ଏ ଘରେ ଅଛି, ଆମକୁ ସେଇ ଅନୁଭବ ଦେବା ପାଇଁ ତୁ ସବୁ କିଛି କରିଛୁ।
ହଁ, ଏ ଘରେ ଆମେ ଚନ୍ଦନର ଚେହେରା ଦେଖିବାକୁ ପାଉଛୁ, ତା ନାଁ ଆମ କାନରେ ପଡ଼ୁଛି। ସବୁ ସମ୍ଭବ ହେଇଛି କେବଳ ନନ୍ଦିନୀ ତୋରି ପାଇଁ। ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ଥାଉ ବାବା, ମା, ମୋତେ ଏତେ ଉଚ୍ଚ ଆସନ ଦିଅନ୍ତୁନି। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରିଛି, ଅଧିକା କିଛି ବି ନୁହେଁ।
ଥାଉ ମା ଥାଉ, ଆଉ ଥରେ ଯେମିତି ମୁଁ ଏକଥା ନ ଶୁଣେ।
ତୁ ମୋ ପୁଅ, ବାସ୍, ମୁଁ ଆଉ କିଛି ଜାଣିନି।
ମା, ହଁ ମା, ମୁଁ ହିଁ ତମର ପୁଅ।
ଦେଖ, ଯେଉଁମାନେ ବ୍ରତ କରି ଉପାସ ରହିବେ ସେମାନଙ୍କର ବହୁତ କିଛି କାମ କରିବାର ଅଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୂଜା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
କିନ୍ତୁ ମୋ ସ୍ୱାମୀର ଦୀର୍ଘାୟୁଷ ପାଇଁ ମୁଁ ତ ପୂଜା କରିପାରିବିନି ନା, କାହିଁକି ନା ସେ ଜେଲରେ ଅଛନ୍ତି, ମୋ ସାଙ୍ଗରେ ପୂଜା ବି କରିପାରିବେନି। ତେଣୁ ମୁଁ ଡେରିରେ ଉଠିଲେ ଚଳିବ, ମୋତେ ତ ସେତିକି ରିହାତି ମିଳିବା କଥା ନା।
ଏମିତିରେ ତ ଭଗବାନ ତମ ପ୍ରାର୍ଥନା ଶୁଣି ସାରିଛନ୍ତି, ସେଥିପାଇଁ ତମେ ଚନ୍ଦନକୁ ଧନ୍ୟବାଦ ଦେବା କଥା।
ହଁ, ସବୁ କ୍ରେଡ଼ିଟ୍ ହେଉଛି ନନ୍ଦିନୀଙ୍କର, କାରଣ ସେ ହିଁ ମୋତେ କହିଥିଲେ କି ମଉସାଙ୍କୁ ଜେଲରୁ ବାହାର କରିବା ପାଇଁ। ଆଉ ତମ ସ୍ୱାମୀ ବହୁତ ଜଲ୍ଦି ଜେଲରୁ ବାହାରୁଛନ୍ତି।
ଏତେ ବଡ଼ ଖୁସି ଖବର, ମୁଁ ଯାଇକି ଅଭିକି କୁହେ ତା ବାପା ଜେଲରୁ ଫେରିଛନ୍ତି ବୋଲି।
ଚନ୍ଦନ, ସୁଜାତା, ପ୍ରତାପ, ତମେମାନେ ମୋ ପରିବାର ପାଇଁ ଯାହା କରିଛ, 7 ଜନ୍ମ ବିତିଗଲେ ବି ସେ ଋଣ ମୁଁ ଶୁଝିପାରିବିନି।
ଆଇମା, ଦୟା କରିବା କଥା କୁହନ୍ତୁନି। ଏମିତି କହି ଆପଣ ଆମକୁ ପର କରିଦିଅନ୍ତୁନି।
ନିଜ ଲୋକଙ୍କ ପାଇଁ ଯାହା କରାଯାଏ ତାକୁ ଦୟା କୁହନ୍ତିନି ଆଇମା।
ଠିକ୍ ଅଛି, ଏବେ ମୁଁ ବ୍ରତ କରିବା ପାଇଁ ରେଡ଼ି। ଗତ ବର୍ଷ ମୁଁ ବ୍ରତ କରିଥିଲି, କିଛି ବି ଅସୁବିଧା ହେଇନଥିଲା, ଆଉ ଏ ବର୍ଷ ବି କିଛି ବି ଅସୁବିଧା ହେବନି।
କିଛି ଲାଭ ନାହିଁ ଚନ୍ଦନ, ମୋ ମୃତ୍ୟୁ ନିଶ୍ଚିତ। ବ୍ଲଡ୍ କ୍ୟାନ୍ସର ଖୁବ୍ ଶୀଘ୍ର ତମଠୁ ମୋତେ ଅଲଗା କରିଦେବ। ସାବିତ୍ରୀଙ୍କ ତପସ୍ୟା ଫେରାଇ ଆଣିଥିଲା ସତ୍ୟବାନଙ୍କ ଜୀବନ। ଠିକ୍ ସେମିତି ଆପଣଙ୍କ ପ୍ରେମର କବଚ ଆପଣଙ୍କ ସିନ୍ଦୁରକୁ ସୁରକ୍ଷା ଦେଉଥାଉ। ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା।
ଆମ ଘର ଲକ୍ଷ୍ମୀ।